ଏଠିକାର ଜିନିଷ ପ୍ରାୟ ଟିକେ ଏକ୍ସପେନ୍ସିଭ ଅଛି। ଶୁଭମ, କେମିତି ଲାଗୁଛି?
ବହୁତ ଗରମ।
ବହୁତ ଗରମ। ଏମିତି ଏତେ ଥଣ୍ଡା ପାଣିଟା ତମକୁ କେମିତି ଗରମ ଲାଗୁଛି?
ଭାଇ, ପାଣିଟା ପୁରା ମସ୍ତ ହେଇଛି, କିନ୍ତୁ ଆଟମୋସ୍ଫିୟରଟା ବହୁତ
ଶାହରୁଖ ଖାନ ପୋଜ ଅରୁଣର କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବେ। ଡଗେଶ ଭାଇ ତାଙ୍କ ଟ୍ରିପ୍ ସକ୍ସେସଫୁଲ କଲେନି, ଆପଣମାନେ କେବେ କରୁଛନ୍ତି? Hello guys, welcome back to the channel. ତ ଫିଲ୍ଡ ଟ୍ରିପ୍ର ଡେ 2ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ମାନେ ଫିଲ୍ଡ ଟ୍ରିପ୍ ଅଛି, ଦୁଇଟା ଲୋକେସନ୍ ଅଛି, ସେଇଟା ମୁଁ ଆଗକୁ କହିବି ବ୍ଲଗ୍ରେ। ତ ଆଜିକା ବ୍ଲଗ୍ ବି ପୁରା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ସେଦିନ ଆମେ ଆସିଥିଲୁ, ଯାଇଥିଲୁ, ସରି, 7ଟା ବୋଲେରୋ ଯାଇଥିଲୁ, କିନ୍ତୁ ବଟ୍ ଆଜି ଆମ ପାଖରେ ଅଛି ଗୋଟେ ବସ୍, ବଡ଼ ବସ୍ଟା ଅଛି। ତ ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଉ ଆଜି ମୋତେ ମାନେ ବ୍ଲଗ୍ ବନେଇବାରେ ଅପରେଟ୍ କରିବେ ଅନିମା ଆଉ କିଏ ବସିବେ?
ଶ୍ରୁତି।
ଶ୍ରୁତି, ସରି, ଆଜି ମୋତେ ବ୍ଲଗ୍ରେ କୋଅପରେଟ୍ କରିବେ ଅନିମା ଆଉ ଶ୍ରୁତି। ତ guys, let's enjoy our vlog.
So hello guys, this is our day 2 of going. So hello everyone, welcome back again. So this is our day 2 and today we are going to Yes. So here is our bus, Alvina. तो उधर सामान पैकिंग हो रहा है।
ଜୟ ପଥର।
Yeah. Hi everyone.
Hi guys.
Hello.
Bye bye.
Bye bye. This is the starting of the vlog. No bye bye. ପଛରେ କିଏ? गाइस, पीछे नहीं जा सकते पूरा।
ଯୋଉ ଝିଅ ପିଲାଙ୍କୁ ଜାଗା ହଉନି, ଉପରେ ବସ।
ନା।
ଦି ଜଣ ଲେଖା ବସ।
ଛାଡ଼ ଟିକେ, ଛାଡ଼।
हेलो गाइस, हम लोग जा रहे हैं बस में। She is my partner.
बस में ओ, ये बस है, हमको तो पता ही नहीं था।
गाइस, अभी पता चल गया।
या। मुझे लग रहा है ये प्लेन था।
नहीं, ये बस है।
अच्छा।
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚିଗଲୁ ଭୀମକୁଣ୍ଡ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଭୀମକୁଣ୍ଡ, ଜୁମ୍ କରିଦେଉଛି। ତ ଗାଇଜ୍, ଏବେ ଆମର ସ୍ନାକ୍ସ ଟାଇମ୍ଟା ପଳେଇ ଆସିଛି। ପିଲା କିଛି ଖାଇନାହାନ୍ତି, ସେମିତି ଭୋକିଲା ପଳେଇ ଆସନ୍ତି। ଏପଟେ ଆସିଲା ଫାଷ୍ଟରେ ସ୍ମୃତି, ଦେଖିପାରୁଥିବେ, ଦେନ୍ ତୁଷାର। ତ ସ୍ନାକ୍ସରେ କ'ଣ କ'ଣ ଅଛି ଦେଖିବା ଚାଲ। କହିବା ଅନୁସାରେ ବରା, ଇଟିଲି, ପୁରୀ ଆସିଛି ଗାଇଜ୍, ଏଇଠି ଦେଖିପାରୁଥିବେ। ବାଘ ଗାଇଜ୍ ଆସିଗଲେ।
Guys, we just reached Bhimkund.
କିଏ କିଏ କୁହନ୍ତୁ ଦେଖିବା। ଭାଇ ଦ ଗ୍ୟାଙ୍ଗଷ୍ଟର ଚଦୁ ଭାଇ। ତ ଏବେ ଆମର ସ୍ନାକ୍ସ ଟାଇମ୍ ଆସିଯାଇଛି।
ଚାଲନ୍ତୁ ଖାଇବା ଏବେ।
ଚାଲନ୍ତୁ, ଏଇଠି ହିଁ ଖିଆପିଆ ସବୁ ହବ। ସାର୍ ମାନେ ଅଛନ୍ତି। ତ ଭ୍ୟୁ ମୁଁ ତୁମକୁ ପରେ ଦେଖେଇବି। ଲୋକେସନ ଚେଞ୍ଜ ହେଇଗଲା, ଏଠି ମାନେ ମନା କଲେ। ତ ଏଇ ଯୋଉ ଗ୍ରୀନ୍ ଗ୍ରୀନ୍ ଘାସ ଦେଖୁଛନ୍ତି ନା, ଏଇ ସବୁ ଯେତିକି ଆମର ପିଲା ଆସିଛନ୍ତି, ଏ ଯଦି ମାଡ଼ି ଦେଇଛନ୍ତି ପୁରା ଆଜି ପୁରା ନଷ୍ଟ ହେଇଯିବ। ତ ସେଇଥିପାଇଁ ଏଇଠି ମନା କରାହେଲା ମାନେ ଖାଇବା ପିଇବା। ସେପଟେ ଆହୁରି ଭଲ ଜାଗା ଅଛି ନା କ'ଣ କହୁଛନ୍ତି, ତ ଚାଲ ସେଇଠି ଯିବା, ଖାଇଦେବା ଏକାଥରେ। ଆମେ ତ ଖାଇବୁ, ଆପଣମାନେ ଦେଖିବେ ଆଉ।
So guys, our breakfast time.
Guys, breakfast ହେଇଛି ଆମର, ଏଇଟା କ'ଣ ପୁରୀ, ବରା ଆଉ ଇଡଲି ହେଇଛି।
ଇଡଲି।
ମୁଁ ଇଡଲି ଆଣିନି।
କାହିଁକି?
ମୋର ଇଡଲି ପସନ୍ଦ ନାହିଁ, ସେଥିପାଇଁ ମୁଁ ପିଲାଙ୍କର ଇଡଲି ପସନ୍ଦ, ବଟ୍ ମୋର ଇଡଲି ପସନ୍ଦ।
ଆଚ୍ଛା, no worries, no worries. But this is my favorite.
ଚलो ଚलो ଡାଲୁନ।
Prati.
ତୁ କେମିତି ତୁ ଏତେ ବଡ ଭଲ୍ୟୁମ ନେଇକି
ତ ଗାଇଜ, ସବୁ ଗ୍ରୁପରେ ଗୋଟେ ଗ୍ରୁପ ଥାଏ କି ଯୋଉଟା କି ମାନେ ଦୁନିଆ ଗୋଟେ ପଟେ ହେଲେ ସେମାନେ ଗୋଟେ ପଟେ। ଇଆଡ଼େ ଦେଖନ୍ତୁ, ପୁରା ଫର ଏକ୍ଜାମ୍ପଲ ଏଇମାନେ ଆଉ ଇଏ ଦି ଜଣ, ଆଉ ଜଣେ ପଳେଇଲା ଗାଇଜ। ତ ଆଉ ସେପଟେ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଗ୍ୟାଙ୍ଗ ତାଙ୍କର। ଦୁନିଆ ଗୋଟେ ପଟେ, ସେମାନେ ଗୋଟେ ପଟେ। ତ ଗାଇଜ, ମୋର ଏଇଟା କହିବାର ମତଲବ ହଉଛି ମାନେ ଆମ ପିଲା ସବୁ ସେଇପଟେ ଅଛନ୍ତି, ସେଇପଟେ ସ୍ନାକ୍ସ ଖାଉଛନ୍ତି। କିନ୍ତୁ ୟାଙ୍କର ଦେଖନ୍ତୁ ଭାଇ, ତାଙ୍କର ଅଲଗା ହି ଲେବୁଲ କା ବନ୍ଦା ହେ ଭାଇ। ତାଙ୍କର ଇଆଡ଼େ ଦେଖ, ହସୁଛି, ଲାଜ ନାହିଁ। ଆଉ ଇଆଡ଼େ ତାଙ୍କର ଗୋଟେ ଭାଇ ଅଲଗା ହି ଲେଭେଲ କା ବନ୍ଦା ହେ ମାନେ। ତ ଦେଖିପାରୁଥିବେ, ଭୀମକୁଣ୍ଡ ଫିଲ୍ଡ ଟୁର୍ ଆସିଛୁ, କାହିଁକି ଆସିଛୁ ତାର ପୁରା ଡିଟେଲ ଷ୍ଟଡି ଏଇଠି କରାହବ। ଏଇଠି ଦେଖିପାରୁଥିବେ ସବୁ ପିଲା ଅଛନ୍ତି। ଏଇଠି ପୁରା ଏକ୍ସପ୍ଲେନ୍ ଏବେ କରାହବ ଯେ ମାନେ ରକ୍ ବିଷୟରେ ମୋତେ ତ ଜଣା ନାହିଁ, ଯାହା ଏକ୍ସପେକ୍ଟ କରୁଛି ସେୟା ମୋତେ ଲାଗୁଛି। ସେଇ ଯେ ମାନେ ରକ୍ ଫର୍ମେସନ୍, ସେଇ ଯୋଉ ଲେୟାର ଲେୟାର ହେଇକି ଯାହା ସବୁ ଅଛି, ସେଇ ବିଷୟରେ ଯାହା ଏକ୍ସପ୍ଲେନ୍ କରାହବ ବୋଧେ। ଏଇଠି ସବୁ ପିଲା ଅଛନ୍ତି, ଦେଖିପାରୁଥିବେ। ମୋ ସହିତ ଫିଲ୍ଡ ଟୁର୍ରେ ଯାଉଛି ଡଗେଶ ଭାଇ, ମିଷ୍ଟର ଡଗେଶ ଭାଇ। ଇଆଡ଼େ ଦେଖ ତ, ସ୍ମାଇଲ୍ ସ୍ମାଇଲ୍। ତ ଗାଇଜ, ଇଆଡ଼େ ଡଗେଶ ଆଜା ଇଧର। ତ ଗାଇଜ, ଏଇଟା ହଉଛି ଆମ ଗ୍ରୁପ ଆମର, ମାନେ ଏବେ ଷ୍ଟଡି କରାହବ ଯେ ସେଠି ସବୁ ମାନେ ସାର୍ ବୁଝେଇ ଦେଲେ। ଏଇଠି ଦେଖିପାରୁଥିବେ ପ୍ରଶାନ୍ତ ସାର୍ ଅଛନ୍ତି, ସେ ବୁଝେଇଲେ ଆମକୁ। ମାନେ ଏବେ ଆଇଡେଣ୍ଟିଫାଇ କରିବାର ଅଛି ମାନେ rock type, then texture, colour index, ଏଇସବୁ ମାନେ ଆଇଡେଣ୍ଟିଫାଇ କରିକି ସବମିଟ୍ କରିବାର ଅଛି। ତ ସାର୍ଙ୍କୁ ସବମିଟ୍ କରିବାର ଅଛି ଲାଷ୍ଟରେ। ମାନେ ଯିଏ ଯଦି କିଛି ଏକ୍ସଟ୍ରା ଫିଚର ପାଇଲା, ତ ସେଇଟା ସାର୍ଙ୍କୁ ସେ ସବମିଟ୍ କରିବେ, ଦେନ୍ ସାର୍ ସେଇଟା ଏକ୍ସପ୍ଲେନ୍ କରିଦେବେ। ତ ଚାଲ। ତ ଭାଇ, ମୋ ଗ୍ୟାଙ୍ଗରେ ଅଛନ୍ତି ଗୋଟେ ଦେଖିପାରୁଥିବେ ସତ୍ୟ ଦ ସତ୍ୟ, ଦେନ୍ ଶୁଭମ, ରତି, ଆର୍ଯ୍ୟ, ଅଙ୍କିତ, ଅରୁଣ। ତାଙ୍କ ଗ୍ରୁପରୁ ସାୟଦ କିଛି ଗୋଟେ ଆଇଡେଣ୍ଟିଫାଇ କରିଦେଲେ। ତ ଭାଇ, ଗୋଟେ ଫିଚର ତ ଆମେ ପାଇଗଲୁ। ଏଇଠି ଦେଖିପାରୁଥିବେ, ଏଇଟା ପୁରା ରକ୍ ମାନେ ଇନକ୍ଲୁଜନ ହେଇଛି। ଏଇଟା ଯୋଉ ଦେଖିପାରୁଥିବେ, ଦି ସାଇଡରେ ଅଲଗା ଅଲଗା ଅଛି। ଇଆଡ଼େ ଗୋଟେ ଅଲଗା ଟାଇପର ରକ୍ ଅଛି, ଇଆଡ଼େ ଗୋଟେ ଅଲଗା ଟାଇପର ରକ୍ ଅଛି। ଏଇଟା ପରେ ମଝିରେ ଇନକ୍ଲୁଜନ ହେଇଛି। ଏଇଟା ଗୋଟେ କୋଉ ମାନେ ଫିଚରଟା ପାଇଗଲେ, କିନ୍ତୁ ବଟ୍ ଆମେ ଜାଣିପାରୁନୁ ଏଇଟା କୋଉ ଫିଚର।
ଟିକେ ସାହାଯ୍ୟ କରିଦିଅ।
ଆପଣ ତ ସାହାଯ୍ୟ କରିପାରିବେନି। ଗାଇଜ, ଏଇଟା ହଉଛି ମାନେ ଅଛି ଜିଓ ମର୍ଫୋଲୋଜି ପାଠଟା ହିଁ ଏଇଟା, କିନ୍ତୁ ବଟ୍ ଆମେ ଜାଣିପାରୁନୁ। ତ ଥାର୍ଡ ଇୟର ପହଞ୍ଚିଲାଣି, ତ ଆମର ସେତିକି ମାନେ ନଲେଜ ଏପର୍ଯ୍ୟନ୍ତ ଗେନ୍ ହେଇପାରିଲାନି ଯେ ଏଇଟା କୋଉ ମାନେ ଫିଚରଟା ବି ଆମେ କହିପାରୁନୁ। ତ ଭାଇ, ଆମର ଏଇ ଜାଣିପାରୁଥିବେ ଏଇଠି କୋଉ ଲେବୁଲ ଆମର ପାଠ ପଢା ହଉଛି, ଅଲଗା ଲେବୁଲ କାହିଁ ବନ୍ଦା। ତ ଆଉ ଗୋଟେ ଭାଇ, ମାନେ ଭୀମକୁଣ୍ଡ ଆସିଛୁ, ଭୀମକୁଣ୍ଡର ଭୀମ ଫଟୋଟା ଦେଖେଇ ଦଉଛି। ଏଇଟା ଯଦି ମୁଁ ଉପରକୁ ଯିବି ଆଉ ଥରେ ଦେଖେଇଦେବି। ଏଇଟା ଦେଖିପାରୁଥିବେ ଭୀମ ଫଟୋ। ଆମକୁ ଲାଗୁଛି ମାନେ ଗ୍ରାନାଇଟିକ୍ ସେଡିମେଣ୍ଟାରୀ ରକ୍, ସେଇ ଯୋଉ ଫଟୋ ଉଠାଉଛି ଦେଖିପାରୁଥିବେ। ତ ତାର ବି ଗୋଟେ ରିଜିନ୍ ଅଛି ଭାଇ, ଯେ ମାନେ କାହିଁକି ସେ କଏନ୍ଟା ଦେଇକି ଫଟୋ ଉଠଉଛି, ତାର ବି ରିଜିନ୍ ଅଛି। ତ ସେଇଟା ମୁଁ ପରେ କହିବି ଆପଣମାନଙ୍କୁ।
ଏମିତି କିଛି ନାହିଁ, ପଠୋଲ ସର୍ଚ୍ଚ ମାରା ହେଇଛି, ଦେଖୁନୁ ଇମେଜରେ କଣ ଆସିଲା।
ମାନେ ଆମର ଏଇ ସବୁ ମାନେ ସବୁ ଫାଇଣ୍ଡ ଆଉଟ୍ କରିଦେଲୁ କୋଉଟା କଣ।
ପୋର୍ଟହୋଲ ବି ମନା।
ତ ଏବେ ଟିକେ ଲୋକେସନ ଚେକ୍ କରିଦବା। ଏଇଟା ଦେଖନ୍ତୁ ଗାଇଜ, ମାନେ ଏଇଟା କେମିତି ଫର୍ମେସନ ହେଇଛି ତ ଭାଇ, କେମିତି ହେଇଛି କିଛି ଜଣା ପଡୁନାହିଁ, ପାଖକୁ ଗଲେ ହିଁ ଜଣା ପଡିବ।
ଲେଖିଦେ, କହ ତାକୁ, ଲେଖିବ ପରେ। ଫଟୋ ଏଇଠୁ ଉଠା।
ତ ଭାଇ, ଆମେ ମାନେ ସେଟା ଦେଖିପାରୁଛେ, କୁଣ୍ଡ ସେଇଠି ଅଛି, ଆମେ କୁଣ୍ଡର ଜଷ୍ଟ ଅପୋଜିଟ ସାଇଡରେ ଅଛୁ। ଆଉ ସେପଟେ ଆଉ ଗୋଟେ ଭୀମ ଅଛି, ଏଇଟା ଦେଖନ୍ତୁ, ମୁଁ ଜୁମ୍ କରିଦଉଛି ଏଇଟା। ଆଉ ଏପଟେ ପ୍ରାୟ ଯେତେ ସବୁ ମାନେ ଫଟୋ ଉଠାନ୍ତି ଲୋକମାନେ, ଏଇଟା ହଉଛି ସେଇଟା।
ଏ ଜଗଦୀଶ, ଏଇଟା ଶକୁନି ଅଛି କହିଦିଅ।
ଏ ଯୋଉ ସେଠି ପଥର ଅଛି।
ସେଟା ଭୀମ ଅଛି, ଏଟା ଶକୁନି କହିଦିଅ।
ତ ଭାଇ, ସେପଟେ ଆମର ଭୀମ ଅଛି, ଏଇଟା ଦେଖିପାରୁଥିବେ। ଆଉ ଏପଟେ ଗୋଟେ ଶକୁନି ଅଛି, ଦେଖିପାରୁଥିବେ ଏଇଟା।
କର୍ଣ୍ଣ, କର୍ଣ୍ଣ ଭାଇ, କର୍ଣ୍ଣ, କର୍ଣ୍ଣ।
ଶାହରୁଖ ଖାନ ପୋଜ ଅରୁଣ କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣେଇବେ। ତ ଭାଇ, ମୁଁ ମୋ ନିଜ ଅନ୍ ରିସ୍କରେ ପଳେଇ ଆସିଛି। ଏଇଟା ହଉଛି ସବୁଠୁ ଟପ୍, ମାନେ ଆମେ ଯୋଉ ଜାଗା ଆସିଛୁ ଏଇଟା ହଉଛି ସବୁଠୁ ଟପ୍ ଜାଗା। ଏପଟେ ବି ଦେଖିପାରୁଥିବେ, ଏପଟେ ବି ସେମିତି କିଛି ଟପ୍ ଜାଗା ନାହିଁ। ସେପଟେ ଗୋଟେ ଅଛି ଯେ ସେ ସେଠୁ ଯାଇକି ବି କିଛି ଲାଭ ନାହିଁ। ଏପଟେ ଦେଖିପାରୁଥିବେ ପିଲା ପୁରା ସେଲ୍ଫି ଫଟୋ ଗୁଡ଼ା ଉଠେଇ ବୁଲୁଛନ୍ତି ଏପଟେ। ତ ମତେ ଏଇଠୁ ହିଁ ରିଟର୍ନ ମାରିବାର ଅଛି। ଏଇ ପାଣିଟା ବୋଧେ ସାୟଦ ଏଇଠୁ, ଏଇ ପାଣିଟା ଏଇଠୁ ଯାଇକି ସେପଟେ ସବୁ ମିଶିଛି। ତ ମତେ ଗାଇଜ ରିଟର୍ନ କରିବା ପାଇଁ ପଡ଼ିବ। ସେପଟେ ଦେଖିପାରୁଥିବେ ଅରୁଣ ପୁରା ଗାଳି କରୁଛନ୍ତି ମତେ ଜଲ୍ଦି ଆସ ବୋଲି। ତ ଭାଇ, ମୁଁ ଏଇଠି ରିଟର୍ନ କଲି। ଚାଲ।
तो भाई देख सकते हैं यहाँ पे भाई क्या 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 मजे कर रहे हैं भाई। ଏସବୁ ଆମକୁ ଆଲାଉ ନଥିଲା ସବୁ ଏରିଆ ପାଇଁ, ବଟ୍ ଭାଇ ଦେଖନ୍ତୁ ଇଆଡ଼େ ସବୁ ପିଲା ଲୋକେସନ ବି ଟିକେ ଦେଖି ଦିଅନ୍ତୁ ଇଆଡ଼େ। ଏପଟୁ ଆକ୍ଚୁଆଲି ଆମକୁ ଇଆଡ଼େ ଆଲାଉ ନଥିଲା ଭାଇ। ଆମ ଦେଖାଯିକା ଭାଇ ଏପଟେ ବି ଦେଖିପାରୁଥିବେ ସବୁ ପିଲା ପଳେଇ ଆସିଛନ୍ତି ଭାଇ। ଏଠି କଣ ଆଉ କହିବି, ମୁଁ ହାରିଗଲି ଆଜ୍ଞା। ଚାଲ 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 ଚାଲ। ଶୁଭମ, କେମିତି ଲାଗୁଛି?
ବହୁତ ଗରମ।
ବହୁତ ଗରମ। ଏମିତି ଏତେ ଥଣ୍ଡା ପାଣିଟା ତମକୁ କେମିତି ଗରମ ଲାଗୁଛି?
ଭାଇ, ପାଣିଟା ପୁରା ମସ୍ତ ହେଇଛି, କିନ୍ତୁ ଆଟମୋସ୍ଫିୟରଟା ବହୁତ ଗରମ।
ତ ଭାଇ ଏଇଠି ଆଉ ଗୋଟେ ମାନେ ପୁରା ୟୁନିକ୍ ଜିନିଷ ଭାଇ ଏଇଠି ମିଳିଲା ଯେ ଡଗେଶ ଭାଇ ତାଙ୍କ ଟ୍ରିପ୍ ସକ୍ସେସଫୁଲ କଲେନି। ଆପଣମାନେ କେବେ କରୁଛନ୍ତି? ତ ଗାଇଜ ଆପଣମାନେ କେବେ ଭୀମକୁଣ୍ଡ ଟ୍ରିପ୍ କରୁଛନ୍ତି ଟିକେ କମେଣ୍ଟ କରି ଜଣେଇବେ। ଡଗେଶ ଭାଇ ତ ଆମର ପଳେଇ ଆସିଛନ୍ତି। ଆଉ ଏବେ ଆମର ରିଟର୍ନ କରିବା ଟାଇମ୍, ସିଆଡ଼େ ସାର୍ ବି ପାଟି କଲେଣି ଜଲ୍ଦି ଆସ ବୋଲି। ଆକ୍ଚୁଆଲି ଏଇଟା ମାନେ କ'ଣ ଟିକେ ପାଣି ଯାଉଛି ନା, ତ ତାପରେ ସେଠି ପବନ ଫବନ ଆସୁଛି, ତ ଭାଇ ପବନ ଟିକେ ସୁଲସୁଲିଆ ପବନ ମାରୁଛି, ତ ସମସ୍ତେ କେହି ଆସି ଖୋଜୁନାହାନ୍ତି। ସେପଟେ ସାର୍ ବି ଗାଡ଼ି ଗଲେନି, ତ ଗାଡ଼ି ଯିବାକୁ ପଡ଼ିବ। ଚାଲ। ତ ଭାଇ ସେ ପାଖରେ ମୋର ମାନେ ପଡ଼ିଯିବା ଉପରେ ଥିଲି, ବାସ୍ ଟିକେ ଆଡ଼ଜଷ୍ଟ କରିଦେଲି, ରହିଗଲି, ନହେଲେ ମୁଁ ବି ଯାଇଥାନ୍ତି, ତା ସହିତ ମୋ ଫୋନ୍ ବି ଯାଇଥାନ୍ତା ଗାଇସ୍। ତ ଭାଇ ମାନେ ଆଜି ଟିକେ ମାନେ ଅଧିକା ହିଁ ପାଠ ପଢିଦେଲୁ, ସେଇଥିପାଇଁ ସେଠି ବ୍ଲଗ୍ କରିପାରିଲିନି, ତ ସରି ସେଥିପାଇଁ। ଆଉ ଏସବୁ ଦେଖିପାରୁଥିବେ ଗାଇଜ, ମାନେ ଆମର ଟିକେ ସବୁ ପୁରା ଝାଳ ନାଳ ହେଇକି ପୁରା ଦେଖିପାରୁଥିବେ। ଏ ସହି ସାରିଲେନି ଭାଇ, ସ୍ୱାଗତ ଆଜି। ଏପଟେ ଦେଖିପାରୁଥିବେ ଆମର ଶୁଭ ଭାଇ, ମାନସ ଭାଇ। ଏପଟେ ଗାଇଜ ପୁରା ସବୁ ମାନ୍ଦା ପଡିଯାଇଛି। ତ ଚାଲ ଯିବା ଏକାଥରେ ଦେଖାହବା କୋଉଠି ପାଟନା ମନ୍ଦିରରେ। ତ ଭାଇ ଫାଇନାଲି ଆମେ ପଳେଇ ଆସିଲୁ। ଏଇଟା ଦେଖିପାରୁଥିବେ ପାଟନା ମନ୍ଦିର ଆମର। ତ ୱେଦର ଦେଖିକି ଜାଣିପାରୁଥିବେ କେତେ ମାନେ ବର୍ଷା ହବାର ସମ୍ଭାବନା ପସିବିଲିଟି ଅଛି। ସିଆଡ଼େ ମାନେ ଆମେ ଯୋଉ ଟାଇମରେ ଫିଲ୍ଡ ଯାଇଥିଲେ ସେଇ ଟାଇମରେ ଆମର କଲ୍ ଆସିଥିଲା ଯେ କେଉଁଝର ସାଇଡରୁ ବର୍ଷା ହଉଛି ବୋଲି। ତ ଏଇଟା ହଉଛି ପାଟନା ମନ୍ଦିର ଭାଇ। ତ ଏଇଠି ଏବେ ଆମେ ଏଣ୍ଟ୍ରି କରିବୁ। ଭାଇ ଆଜି ପୁରା ମାନେ ବର୍ଷା ଭାଇ, ଆଖିରେ ଧୂଳି ପଶିଗଲା, ଧୂଳି ପଶିଗଲା, ହଁ ଆଖିରେ ଧୂଳି ପଶିଗଲା ଭାଇ। ଭାଇ ମୋର ଆଖିରେ ଧୂଳି ପଶିଗଲା, ଏଠି ଆଉ କିଛି କହିପାରିବିନି। ତ ଭାଇ ବର୍ଷା ଆସୁଛି, ତା ପୁଣି ଲାଇଟିଂ ହଉଛି, ସେଇ ଅନୁସାରେ ମୁଁ ମାନେ ଟିକେ ଆମ ପାଟନା ଶିବ ମନ୍ଦିର ଟିକେ ଭ୍ୟୁ ଦେଖେଇ ଦଉଛି, ଦେଖନ୍ତୁ। ଇଏ ହଉଛି ଆମ ବସ୍ ଗାଇଜ। ବର୍ଷା ଟିକେ ଟିକେ ପଡୁଛି, ଆପଣମାନେ ଜାଣିପାରୁଥିବେ। ଭ୍ୟୁ ତ ଭଲ ହିଁ ଅଛି। ତ ମାନେ ଟାଇମ୍ ମାନେ ଆମକୁ ସେତିକି ଟାଇମ୍ ପରମିଟ୍ କରୁନି, ତ ଏଠି ଆମେ ବେଷ୍ଟ ଟାଇମ୍ ରହିପାରିବୁ ଭଳିଆ ମୋତେ କାହିଁ ଲାଗୁନି। ତ ଖାଇବା ଟାଇମ୍ ସେଠି ପଳେଇ ଆସିଛି, ମୁଁ ଖାଇବା ପାଇଁ ଯିବି। ଜଷ୍ଟ ଟିକେ ଦେଖିଦିଅନ୍ତୁ ଭାଇ, ମୋର ସାୟଦ ଏଇଠି ଆସିବାଟା ପାଖାପାଖି ହେଇଯିବ, ପାଖାପାଖି 7-8 ବର୍ଷ କେତେ ହେଇଯିବ ପାଟନା ମନ୍ଦିର ଆସିଥିଲି, ବଟ୍ ତାପରେ ଆଜି ଯାଇକି ଆସୁଛି। ତ ଗାଇଜ ବର୍ଷା ହଉଛି, ଆପଣମାନେ ବି ଜାଣିପାରୁଥିବେ ଏଇଠି ଦେଖି। ଆଉ ଏପଟେ ଯିବେ ହେଲେ ଏଇଟା ତ ଲକ୍ ଅଛି ଭାଇ। ଏପଟେ ଆମର ଯୋଉ ପାଟନା ମନ୍ଦିରର ଏଇ ଯୋଉ ନଦୀଟା, ତ ଏପଟେ ତ ମାନେ ଲକ୍ ଅଛି, ସୋ ମୁଁ ସେପଟେ ଯାଇପାରୁନି, ଦେଖେଇ ମାନେ ଭିଡ଼ିଓ ଦେଖେଇ ପାରୁନି। ତ ଆଉ ଟିକେ ସେପଟେ ଅଛି, ମୁଁ ସେପଟଟା ଦେଖି ଦଉଛି। ଚାଲ।
ଦେଖିପାରୁଥିବେ ଆପଣମାନେ, ବର୍ଷା ହଉଛି କିନ୍ତୁ ଭୋକ ବି ପ୍ରବଳ ହଉଛି, ସେଥିପାଇଁ ଖାଇବାକୁ ପଡିବ। ମନ୍ଦିରର ପ୍ରସାଦ ମନକୁ ତୃପ୍ତି ଦେଇଥାଏ। ଅନ୍ନ,
ଜୋର ସେ କହ।
ବାଇଗଣ। ଏ ହଉଛି ସୁନିତା, ଏ ହଉଛି ତୃପ୍ତି, ସେ ହଉଛି ତୁଷାର, ସର୍ବେଶ୍ୱର। ମୁଁ ତୋର
ତ ଶିଖା ଖାଇବା କେମିତି ଲାଗୁଛି?
ଭଗବାନଙ୍କ ପ୍ରସାଦ କେବେ ଖରାପ ଲାଗେ?
ଏଠି ବର୍ଷା ବି ହଉଛି, ଦେଖିପାରୁଥିବେ।
Yeah, of course, guys, we are now done eating and now we are going to swimming pool, I mean river, that we are going to swim there, and you can see us in a very rhythmic way, many.
ତ ଭାଇ ଦେଖିପାରୁଥିବେ ଏଇଠି ସବୁ ଭାଇ ଫଟୋ ସୁଟ୍।
45 ଯିବା ବୋଲି କହୁଥିଲେ।
45 ଯିବା ପା?
ନାଇଁ ନାଇଁ ନାଇଁ।
45ରେ ଯିବ ମାନେ ଏଇଠୁ 45ରେ ବାହାରିବାନି।
ହଁ।
ଏବେ ଚାଲ, ଷ୍ଟାର୍ଟ ହେଲା ବେଳକୁ 45 ହେଇଯିବ।
ହଉ ହଉ ହଉ, ଆମେ ଟିକେ ବୁଲିକି ଆସୁ। ଆଉ ତ ଗାଇଜ ଆମର ମାନେ ଖିଚିଂ ଟ୍ରିପ୍ଟା ବି ମାନେ ସେଟା ପରମିସନ ମିଳିଲେ ହଁ ଯାଉଛି। ତ ଖିଚିଂ ଟ୍ରିପ୍ଟା ବି ଭାଇ ମାନେ ପରମିସନ ମିଳିଗଲା।
ତାକି ମାନେ ଆମେ ଏଇଠି 3:45ରୁ ବସ୍ରୁ ଯିବୁ। ତ ଖିଚିଂ ଭାଇ ଆମ ଏରିଆ ଜାଗା ଟିକେ ବୁଲି ଆସିବା, ବହୁତ ଦିନ ପରେ ଆମେ ବି ଯାଇନୁ। ତ ଚାଲ, ଏଠି ଦେଖିଥିବ, ଏଠି ପିଲା ବହୁତ ପିଲା ଭାଇ ଫଟୋ ଫୁଟା ଉଠେଇ ସାରିକି ସବୁ ରିଟର୍ନ କରୁଛନ୍ତି। ଆଉ ଦ ସିଧୁ ଭାଇ, ୟାକୁ ଆଉ କ'ଣ କହିବି। ତ ଭାଇ ସମସ୍ତେ ରିଟର୍ନ କଲେଣି, ମୋତେ ବି ରିଟର୍ନ କରିବା ପାଇଁ ପଡ଼ିବ। ତ ସେପଟେ ଗୋଟେ ଦେଖିଦିଅନ୍ତୁ, ପିକ୍ ମେଲ୍ କଣ୍ଟେଣ୍ଟ ଗାଇସ୍। ଏପଟେ ବୋଧେ କ'ଣ କ୍ରେନ୍ଟା ଆସିଛି, ମାନେ ସେଠି ବୋଧେ ଏଇ ଯୋଉ ପୋଲଟା ବନା ହଉଛି ୟାର। ସେପଟ ସାଇଡ୍ ଯୋଉ ପୋଲଟା ଦେଖାଯାଉଛି, ସେଇଟା ବନା ହଉଛି। ତ ଭାଇ ଏପଟେ ଜଣେ ଭାଇ ବୋଧେ ତାଙ୍କର କ'ଣ ଇଏ କରିଥିଲେ, ମାନସିକ ଫାନସିକ କରିଥିଲେ କି କ'ଣ, ଏଠି ସବୁ ନଦୀକୁ ନଡ଼ିଆ ଭସଉଛନ୍ତି, ଦେଖିପାରୁଥିବେ। ଆଉ ନଦୀ ଭିଉ ତ ଭାଇ ହେଭି ହିଁ ଅଛି ଏପଟେ ଦେଖିପାରୁଥିବେ। ତ ମୋତେ ଫାଇନାଲି ରିଟର୍ନ କରିବା ପାଇଁ ପଡ଼ିବ, ତାକି ଆମେ ମାନେ ଖିଚିଂକୁ ପହଞ୍ଚି ପାରିବା। ଦେଖିପାରୁଥିବେ, ସେପଟେ ପ୍ରାୟ ପିଲା ପଳେଇଲେ। ତ ଚାଲ, ଏଇ ଯେ ଆମର ଏଇଠି ମାନେ ଏଇ ଯୋଉ ପାଟନା ମନ୍ଦିରର ପୁରା ହିଷ୍ଟ୍ରି ଏଇଠି ଲେଖା ହେଇଛି, ଦେଖିପାରୁଥିବେ ଏଇଗୁଡ଼ା କ'ଣ କ'ଣ ଅଛି। ମୋର ତ ଟାଇମ୍ ନାହିଁ, ମୁଁ ଚାଲିଲି। ତ ଭାଇ ବାଇ ବାଇ ପାଟନା ମନ୍ଦିର। ତ ପୁଣି ତ ଯାହା ବି ହଉ ଗାଇଜ, ମୁଁ ଆଉ ଥରେ କେବେ ଆସିବି ଜଣା ନାହିଁ। ତ ବାଇ ବାଇ ସ୍ୱାମୀ ପାଟନା ଭାଇ, ପାଟନା ମନ୍ଦିର, ଶିବ ମନ୍ଦିର, ବାଇ। ତ ଫାଇନାଲି ଗାଇଜ ଆମେ ପହଞ୍ଚି ଆସିଲୁ ଆମର କିଚକେଶ୍ୱରୀ ମନ୍ଦିର। ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମ ଏରିଆ ଲୋକ ଜଷ୍ଟ ମାନେ କ'ଣ କହିବି, ଏଇଟା ମାନେ ନଦୀ ଏପାରେ ଅଛି, ନଦୀ ଆରପଟ ଗାଁଟା ହେଉଛି ଆମର ଗାଇଜ। ତ ପାଖାପାଖି ଏରିଆ ଲୋକ ମାନେ ପ୍ରାୟ ଟାଇମ୍ ଏଇ କିଚକେଶ୍ୱରୀ ମନ୍ଦିର ପ୍ରାୟ ଟାଇମ୍ ଆସୁ। ଆଉ ଏପଟେ ଦେଖିପାରୁଥିବେ, ସେପଟେ ବସ୍ରେ ଆସିଲା ବେଳେ ତ ଲାଗୁଥିଲା ମାନେ ଦେଖିକି ଯାହା ଲାଗୁଥିଲା ଯେ ଭାଇ କ'ଣ ପୁରା ଟିକେ ଭିଡ଼ ଅଛି। ଆଉ ଦେଖିବା ଚାଲ ଏବେ କେମିତି କ'ଣ ଭିଡ଼ ଅଛି। ଏଗା ସବୁ ଆମ ଜିଓ ପାଇନର୍ସ ଗାଇଜ, ସମସ୍ତେ ଜଣେ ପରେ ଜଣେ ଆସୁଛନ୍ତି। ଏଇଟା ହଉଛି ଶୁଭେନ୍ଦୁ ଗାଇଜ, ଦେଖିପାରୁଥିବେ ଆମ ଜିଓ ପାଇନର୍ସ ସବୁ ଜଣେ ପରେ ଜଣେ ଆସୁଛନ୍ତି। ଇଏ ହଉଛି ପ୍ରିୟଙ୍କା ଗାଇଜ, ୟା ବାର୍ଥଡେ ମୋ ବାର୍ଥଡେ ସେମ୍, ମାନେ ପାଖାପାଖି, ଜାଣିପାରୁଥିବେ।
Introduce me, introduce me.
ଇଏ ହଉଛି ଅଭିଲିପ୍ସା ଗାଇଜ, ମୁଁ ପୂର୍ବ ବ୍ଲଗରେ କହିଥିଲି ୟାକୁ।
Thank you.
Okay, ତ ଭାଇ ଚାଲ ଯିବା ଚାଲ।
ତମେ ଅର୍ଜେଣ୍ଟ ସେ ହବ।
ଗାଇଜ, ଏଇଟା ହଉଛି ଆମ ଏଣ୍ଟ୍ରି ଗେଟଟା। ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ପ୍ରଶାନ୍ତ ସାର୍ ଆଉ ମ୍ୟାମ୍ ଆଗେ ଆଗେ ଗଲେଣି, ମ୍ୟାମ୍ ଆଉ ସାର୍ ଆଗେ ଆଗେ ଗଲେଣି, ତାଙ୍କ ପଛରେ ଆମେ ଯାଉଛୁ। ଆଉ ଏଇ ସାଇଡରେ ଯେତେ ସବୁ ଅଛି, ମାନେ ଆପଣ ଯଦି ବଳା ଫଳା ଖୋଜୁଥିବେ କି କିଛି ମେଟାଲ ଟାଇପର ଜିନିଷ ଖୋଜୁଥିବେ, ଏଇଠି ମିଳିଯିବ। ଆଉ ଖେଳନା ଫେଳନା ଜିନିଷ ପ୍ରାୟ ଏଇଠି ସବୁ ମିଳିଯିବ। ଆଉ ଗାଇଜ ମାନେ କ'ଣ କହିବି, ମୁଗୁନି ପଥରରେ ଯୋଉ ସବୁ ମାନେ ମୂର୍ତ୍ତି ଫୂର୍ତ୍ତି ଯାହା ବନା ହେଇଥାଏ ସବୁ ଏଇଠି ମିଳିଯିବ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆକ୍ଚୁଆଲି ମାନେ ଜିଓଲୋଜି ଟର୍ମ ଅନୁସାରେ କହିବି ହେଲେ ଏଇ ଯୋଉ ପଥର ଗୁଡ଼ା ଦେଖୁଛନ୍ତି, ଏଇଟା ହଉଛି ଡୋଲେରାଇଟ୍ ଗାଇଜ। ମାନେ ନାଁଟା କେବେ ଶୁଣି ନଥିବେ ବୋଧେ, ବଟ୍ ଏଇଟା ହଉଛି ମାନେ ଆକ୍ଚୁଆଲି ଯଦି କୁହାଯିବ ତାର ରକ୍ ଟାଇପଟା ହଉଛି, ଏଇଟା ହଉଛି ଡୋଲେରାଇଟ୍ ଗାଇଜ। ଆଉ ଏପଟେ ସବୁ ପ୍ରାୟ ମାନେ ଯୋଉ ଇଏ ସବୁ ଜିନିଷ ମିଳିଯିବ, ଯାହାର ଦରକାର ଏଇଠୁ ନେଇଯାଇପାରିବେ।
Guys, we are fully exhausted.
ତ ଗାଇଜ, ଏଇଟା ହଉଛି ଆମ ଏଣ୍ଟ୍ରି ଗେଟ୍ ମା କିଚକେଶ୍ୱରୀ ମନ୍ଦିର। ୟା ପରେ
Bye bye.
ତ ବାସ୍ ମୁଁ ଏଇଠି ଗାଇଜ ମାନେ ବ୍ଲଗଟା ଏଇଠି ଏଣ୍ଡ କରିଦଉଛି। ତ ଭାଇ ମାନେ ଆମେ ତ ଆଗରୁ ଆସୁଥିଲୁ, ଫୋନ୍ ଆଲାଉ ଥିଲା, ଆଜି ବଟ୍ ମନା କରୁଛନ୍ତି ଫୋନ୍ ଆଲାଉ ନାହିଁ ବୋଲି। ତ ଗାଇଜ ମାନେ ମିସ୍ ହେଇଗଲା ଭିତର ସିନ୍ ଗୁଡ଼ା ସବୁ, ବହୁତ ବହୁତ ବଢିଆ ସିନ୍ ଅଛି। ମାନେ ଏଠି ଗୋଟେ କ'ଣ କହିବି ଆଉ, ସେଠି ଯୋଉ ମା କିଚକେଶ୍ୱରୀ ମନ୍ଦିର ତାଙ୍କର ଯେତେ ସବୁ ଜିନିଷ ସେଇଗୁଡ଼ା ସବୁ କ'ଣ କହିବି ଆଉ, ମାନେ ଭିତରକୁ ଫୋନ୍ ଆଲାଉ ନାହିଁ। ଆଗରୁ ତ ଆମେ ଯେତେ ପ୍ରାୟ ଟାଇମ୍ ଆସୁ ଆଲାଉ ଥାଏ, ଆଜି କିନ୍ତୁ ଆଲାଉ ନାହିଁ। ଏଠି ଦେଖିପାରୁଥିବେ, ଯଦି ଗୋଟେ ଫୋନ୍ ମିସ୍ ହେଇଗଲା ନା, ମାନେ ପାଖାପାଖି ଏଇଠି ମିନିମମ୍ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଫୋନ୍ ଅଛି ଗାଇଜ। ତ ମୁଁ ବିନା ୱିଦାଉଟ୍ ଫୋନ୍ରେ ସେଟାକୁ ଯିବି, ଚାଲ। ତ ଭାଇ ଏଠିକାର ଯୋଉ ଯେ ସବୁ ଜିନିଷ ଦେଖୁଛନ୍ତି, ଏସବୁ ପ୍ରାୟ ଟିକେ ମାନେ କ'ଣ କହିବି, ଏଠିକାର ଜିନିଷ ପ୍ରାୟ ଟିକେ ଏକ୍ସପେନ୍ସିଭ୍ ଅଛି, ମାନେ ଫିକ୍ସ ରେଟ୍ ଏଇଟା ମାନେ 30 ଟଙ୍କା, ତାଠୁ ମାନେ ଟଙ୍କାଟେ ପଇସା କମ୍ ନାହିଁ, ପୁରା ଫିକ୍ସ ରେଟ୍ ଗାଇଜ। ତ ମୋତେ ମୋ ହିସାବରେ ମୁଁ ଏଇ ଆଖପାଖ ପିଲା, ତଥାପି ତ ସେମିତି କିଛି ଇଏ ମିଳିଲାନି। ତ ଏଠି ଯାହା ସବୁ ଦେଖୁଛନ୍ତି ଟିକେ ପ୍ରାୟ ଆମେ ବି ଆଗରୁ ଆସୁ, ବଟ୍ କିନ୍ତୁ ସେମିତି ଆମ ସିଆଡ଼େ ପିଲା ଧରିକି ଆସୁ ତ ସେମିତି ହେଇଯାଏ ଟିକେ ତ। ବଟ୍ ଏଠି ଆମେ କଲେଜ ପିଲା ଆସିଥିଲୁ, ସୋ ସେମିତି କିଛି ହେଇପାରିଲାନି ଟିକେ। ମୋତେ ଲାଗୁଛି ଆଗ ଅପେକ୍ଷା ଟିକେ ଜିନିଷ ପ୍ରାୟ ଏକ୍ସପେନ୍ସିଭ ରହୁଛି ଏଇ ପାଖରେ। ତ ଭାଇ, ଏବେ ଆମେ କିଚକେଶ୍ୱରୀ ଟେମ୍ପଲ ମାନେ ଆମେ ଏବେ ରିଟର୍ନ କରିବୁ। ତ ପୁଣି ମାନେ ମତେ ହେଇଗଲା, 2024ରେ ଆସିଥିଲି ଗାଇସ୍, ଏବେ ଏଇ ଆସିଲାନି 2026, ତ 2 ବର୍ଷ ଗ୍ୟାପ୍ ହେଇଗଲାନି। ଯେତେବେଳେ 2024ରେ ମୁଁ ଆସିଥିଲି, ସେତେବେଳେ ଫୋନ୍ ସବୁ ଆଲାଉ ଥିଲା, ଆମେ ଭିତରେ ଫଟୋ ଭିଡ଼ିଓ ସବୁ ମାନେ ବନଉଥିଲୁ। ଏବେ କିନ୍ତୁ ସେମିତି କିଛି ଆଲାଉ ନାହିଁ। ତ ଗାଇଜ୍, ଏଠି ମାନେ ପୁଣି ଥରେ ମୁଁ ନେକ୍ସଟ ଟାଇମ୍ କେବେ ଆସିବି କିଛି ଜଣା ନାହିଁ। ତ ବାଇ ବାଇ କିଚକେଶ୍ୱରୀ ମନ୍ଦିର, ବାଇ। ତ ଭାଇ, ଫାଇନାଲି ଆମେ ହଷ୍ଟେଲକୁ ପହଞ୍ଚି ଆସିଲୁ। ଦେଖିପାରୁଥିବେ, ଏଇଟା ହଉଛି ଜିବି ହଷ୍ଟେଲ। ଇଏ ଚତୁ ଗ୍ୟାଙ୍ଗଷ୍ଟାର ଗାଇସ୍। ତ ଭାଇ, ମାନେ ଭ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ତ ଆଜିକାର ଭ୍ଲଗ ମାନେ ଫିଲ୍ଡ ଟୁର୍ ଭ୍ଲଗଟା କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଯାହା କରିବା କଥା ତ ମୁଁ ଆପଣଙ୍କୁ ଜଣେଇ ଦେଇଛି ଆଗରୁ।
Like, share and subscribe, guys.
ହଉ, ବାଏ।